ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁଥିବା ୧୫ତମ ସର୍ବଭାରତୀୟ ଓପନ ଚମ୍ପିୟାନସିପ୍ ୨୦୨୫ରେ ଯୋଗଦେବେ ଅନୁଗୁଳର ୨୬ ଜଣ ଖେଳାଳି। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ଡିସେମ୍ବର ୨୭ ତାରିଖରୁ ୩୦ ତାରିଖ ପର୍ଯ୍ୟନ୍ତ ଓସ୍କା ପକ୍ଷରୁ ୧୫ତମ ସର୍ବଭାରତୀୟ ଓପନ ଚମ୍ପିୟାନସିପ୍ ୨୦୨୫ ଅନୁଷ୍ଠିତ ହେବାକୁ ଯାଉଛି।
କରାଟେ ଚମ୍ପିୟାନସିପ୍ ଆମର ଅଲ୍ ଇଣ୍ଡିଆ ବେସିସ୍ ହେଉଛି, ଭୁବନେଶ୍ୱରରେ ହେଉଛି, ୨୬ରୁ ୩୦ ତାରିଖ ପର୍ଯ୍ୟନ୍ତ ହେବ। ଆଉ ଆଶା ଅଛି, ପିଲା ବି ଭଲ ପ୍ରାକ୍ଟିସ୍ କରିଛନ୍ତି, କିଛି ମେଡ଼ାଲ ଆଣିବୁ ବୋଲି ଆମେ ନିଶ୍ଚିତ ଅଛୁ। ଦେଖିବା କ'ଣ ପିଲା ପ୍ରାକ୍ଟିସ୍ କରନ୍ତି, ସେଠି ଜଣାପଡ଼ିବ। କିନ୍ତୁ ମୋ ଆଶା ଅଛି, ନିଶ୍ଚିତ ପିଲା କିଛି କରିବେ ଆଉ କିଛି ମେଡ଼ାଲ ନେଇକି ଆମେ ଆସିବୁ।
ये सोसाइटी को देखते हुए यहाँ पे जो चीज़ हो रहा है, बहुत अच्छा हो रहा है। ये जो इनिशिएटिव है विजय सर का, ये एक वन स्टेप फॉरवर्ड है। ये बच्चे लोग को लेके यहाँ पे इतना मेहनत करवाना, यहाँ पे उतना उनको ट्रेन करना, मतलब मान लीजिए वीकली 4 टाइम 5 टाइम आदमी को टाइम देना, लड़के लोग को टाइम देना, उनके पीछे इतना एफर्ट लगाना, that one is the motto is क्या है कि not only कि टूर्नामेंट जीत के वहाँ मेडल लेके आना है, खुद को प्रोएक्टिव बनाना, सेल्फ डिफेंस करना, ये सोसाइटी को कैसे एक स्टेप आगे ले जाके।
ଅନୁଗୁଳର ୨୬ ଜଣ ଖେଳାଳି ଯାଉଥିବା ବେଳେ କୁଲାଡ଼ କାଣ୍ଡସରୁରୁ ୧୩ ଜଣ ଖେଳାଳି ଭାଗ ନେବେ। ଏଥିରେ ସେନ୍ସେଇ ବିଜନ କୁମାର ଦଳବେହେରା ରାଜ୍ୟସ୍ତରୀୟ ରେଫ୍ରି ଦାୟିତ୍ୱ ନେବା ସହ ଟିମ୍ କୋଚ୍ ଭାବେ ଦେବସ୍ମିତା ଦଳବେହେରା, ଟିମ୍ ମ୍ୟାନେଜର ଭାବେ ବଳଭଦ୍ର ସାହୁ ଯୋଗଦେବେ। ଖେଳାଳିମାନଙ୍କୁ ଆଶୀର୍ବାଦ ଦେବା ସହ ସେମାନଙ୍କୁ ଅନୁଗୁଳ କରାଟେ ଆସୋସିଏସନ ତରଫରୁ ରାଜୀବ କୁମାର ଜେନା ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି।
ମୁଁ ଏଇ ଆସିବା ୨୮ ତାରିଖରେ ମୁଁ ଭୁବନେଶ୍ୱର ଯିବି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। ଆଉ ମୁଁ ଆଶା ରଖିଛି ଯେ ମୁଁ ଗୋଟେ ମେଡ଼ାଲ ବି ଆଣିବି। ମୁଁ ତା ପାଇଁ ବହୁତ ପ୍ରାକ୍ଟିସ୍ କରିଛି, ଆଉ ମୋ ସାର୍ ବି ମୋ ପାଇଁ ବହୁତ ଜିନିଷ ଦେଖିଛନ୍ତି ମୋ ପ୍ରାକ୍ଟିସ୍ ପାଇଁ। ଆଉ ମୁଁ ଆଶା ରଖିଛି ଯେ ମୁଁ ମେଡ଼ାଲ ନେଇକି ଆସିବି, ଆଉ ଆମର ଯେତିକି ସବୁ ଟିମ୍ରେ ଯେତିକି ସବୁ ପିଲା ଯିବେ, ସମସ୍ତେ ମେଡ଼ାଲ ନେଇକି ଆସିବେ।
ମୋ ନାଁ ଦେବସ୍ମିତା ଦଳବେହେରା, ମୁଁ ଜାତୀୟ କରାଟେ ଖେଳାଳି। ଆଉ ଆମର ୧୫ତମ ଓପେନ୍ ଚମ୍ପିୟାନସିପ୍ ଆରମ୍ଭ ହେବ ୨୬ ତାରିଖରୁ ୩୦ ତାରିଖ ଯାଏଁ ଭୁବନେଶ୍ୱରଠାରେ। ବହୁତ ଜଣ ପିଲା ଆମର ଅଛନ୍ତି, ଟୋଟାଲ୍ ୨୬ ଜଣ ପିଲା ଆମ ଅନୁଗୁଳରୁ ଯାଉଛନ୍ତି, କିନ୍ତୁ ସେଥିରୁ ୧୩ ଜଣ ଆମର ନିଜ ଏଇ କୁଲାଡ଼ ଗିରାଙ୍ଗ ପିଲା ଅଛନ୍ତି, ସବୁ କାନସର ପିଲା।
ଅନୁଗୁଳରୁ ସୁଭାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।